ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି କି?
ହଁ, ଦେଖନ୍ତୁ, ଗତକାଲି ବାଲେଶ୍ୱର ଜିଲ୍ଲାରେ 15 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ହୁଁ
ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଯେଉଁମାନେ ସବୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସବୁ ପ୍ରବାସୀ ଓଡ଼ିଆ।
ହୁଁ
ଦେଖନ୍ତୁ, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାକୁ 2000 ପ୍ରବାସୀ ଓଡ଼ିଆ ଜିଲ୍ଲା ଭିତରକୁ ଆସିଛନ୍ତି, କିନ୍ତୁ ଆଜି ଦୁଇଟି ଟ୍ରେନ୍ରେ ଆସୁଛନ୍ତି। ଗୋଟେ ମହାରାଷ୍ଟ୍ରରୁ ଆସୁଛନ୍ତି 716 ଜଣ, ଆଉ ଗୁଜୁରାଟରୁ ଆସୁଛନ୍ତି 402 ଜଣ। ତେଣୁ ଆଜି ଯଦି 1100 ପରେ ପ୍ରବାସୀ ଓଡ଼ିଆ ଆସନ୍ତି, ନିଶ୍ଚିତ ଭାବରେ କହିପାରିବା ସେମାନଙ୍କର ନମୁନା ଯେତେବେଳେ ପରୀକ୍ଷା କରିବାକୁ ଯିବ, ତାଙ୍କ ରିପୋର୍ଟ ଆସିବା ପରେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ।
ହୁଁ ହୁଁ
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଏଯାଏଁ ଯଦି ଆମେ କହିବା 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣ ସେଥିରୁ ସୁସ୍ଥ ହୋଇଛନ୍ତି। ଏବେ ବି 79ଟି ଆକ୍ଟିଭ କେସ୍ ରହିଛି। କିନ୍ତୁ ଏଯାଏଁ ବାଲେଶ୍ୱର ଜିଲ୍ଲାର ଆପଣଙ୍କର ଜଳେଶ୍ୱର ବ୍ଲକ, ବାଲିଆପାଳ, ରେମୁଣା ବ୍ଲକକୁ କରୋନା ଏପର୍ଯ୍ୟନ୍ତ ଛୁଇଁ ନାହିଁ।
ହୁଁ
ଆଉ ଯଦି ଆମେ ସିମୁଳିଆ ବ୍ଲକ କଥା କହିବା, ଯଦିଓ ସିମୁଳିଆ ବ୍ଲକର ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ସେ ସିମୁଳିଆକୁ ଯାଇନାହାନ୍ତି, ପଶ୍ଚିମବଙ୍ଗରେ ଥିଲେ। ଯେତେବେଳେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କଲେ, ସୀମାନ୍ତରେ ତାଙ୍କୁ ମାନେ ଅଟକ ରଖାଯାଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା, ଆଉ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା।
ହୁଁ
ଯେତେବେଳେ ତାଙ୍କ ରିପୋର୍ଟ ଆସିଲା, ପଜିଟିଭ ଜଣାପଡ଼ିଲା, ତାଙ୍କୁ ସିଧାସଳଖ ସେଠୁ କୋଭିଡ-19 ହସ୍ପିଟାଲ କଟକକୁ ପଠାଯାଇଥିଲା। ତେଣୁ ଆମେ ଏବେ ବି ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକକୁ କରୋନା ଛୁଇଁ ନାହିଁ।
ହୁଁ
ତ ଆଜି ଯେଉଁ ଆସୁଛନ୍ତି 1100ରୁ ଅଧିକ ପ୍ରବାସୀ ଓଡ଼ିଆ, ସେଟା ନିଶ୍ଚିତ ଭାବରେ କହିପାରିବା ଚିନ୍ତାର କାରଣ। କିନ୍ତୁ ଜିଲ୍ଲା ପ୍ରଶାସନ ମାନେ ଏଭଳି ଭାବରେ ପଦକ୍ଷେପ ନେଉଛି ଯେମିତି ରେଳ ଷ୍ଟେସନରେ ସେମାନେ ପହଞ୍ଚିବା ପରେ ନିଜ ନିଜ ପଞ୍ଚାୟତକୁ ଯିବା, ସିଧାସଳଖ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନଙ୍କର ନମୁନା ଯିବ ପରୀକ୍ଷା ହେବା ପାଇଁ, ଆଉ ନମୁନା ରିପୋର୍ଟ ଆସିବା ପରେ ସେମାନେ ଘରକୁ ପଠାଯିବ। ଯେଭଳି ତାଙ୍କ ସଂସ୍ପର୍ଶରେ କେହି ନ ଆସନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ଅଧିକ ସେମାନେ ସତର୍କ କରାଇଦେଇଛନ୍ତି। ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବା ଦେବା ନେବା କରୁଛନ୍ତି, ସେଥିପ୍ରତି ମଧ୍ୟ ସେମାନେ ଅଧିକ ସଚେତନ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବାରମ୍ବାର ଅନୁରୋଧ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ବାଲେଶ୍ୱର ଜିଲ୍ଲାକୁ ମାନେ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଆଉ ରେଳ ମାଧ୍ୟମରେ ଆସୁଛନ୍ତି, ରେଳ ଷ୍ଟେସନର 500 ମିଟର ରେଡ଼ିୟସ୍ ଭିତରେ କର୍ଫ୍ୟୁ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ରୋଡ଼, ଏଇ ଓଟି ରୋଡ଼ର ସୁରଜ ହୋଟେଲ ଛକଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଓଟି ରୋଡ଼ର ଏଇ ଯେଉଁ ଏରିଆ ମୁଁ ଆପଣଙ୍କୁ କହିଲି, 4 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ୱାର୍ଡ ଗୁଡ଼ିକ ମଧ୍ୟ କର୍ଫ୍ୟୁ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ରାତି 12ରୁ ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କରାଯାଇଛି। କେବଳ ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ି ଆଉ ଫାୟାର ଗାଡ଼ିକୁ ଛାଡ଼ିଦେଲେ କୌଣସି ଗାଡ଼ି ସେଠି ଯାତାୟାତ କରିପାରିବ ନାହିଁ। ଆଉ ଅପେକ୍ଷା ମାତ୍ର କିଛି ସମୟ ପରେ, କିଛି ସମୟ ଭିତରେ ବୋଧେ ବାହାନଗା ବ୍ଲକ ସୋରରୁ ଟ୍ରେନ୍ ଛାଡ଼ି ଦେଇଥିଲା, ବାହାନଗା ବ୍ଲକ ମଧ୍ୟ କ୍ରସ୍ ମାନେ ଅତିକ୍ରମ କଲାଣି ଟ୍ରେନ୍, ଯେଉଁଟା ମହାରାଷ୍ଟ୍ରରୁ ଥାନେରୁ ଆସୁଛି, ଯେଉଁଥିରେ 716 ଜଣ ଆସୁଛନ୍ତି, ବାଲେଶ୍ୱର ଜିଲ୍ଲାରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ତା ସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆସିଛନ୍ତି 160 ଜଣ ଆସୁଛନ୍ତି। ରେଳ ଷ୍ଟେସନ ନିକଟରେ ଯେମିତି ଫ୍ଲାଗ କାର୍ଡ ଧରିକି ଯଦି ବାଲେଶ୍ୱର ଜିଲ୍ଲା ସ୍ୱାଗତମ, ମୟୂରଭଞ୍ଜ ଜିଲ୍ଲା ସ୍ୱାଗତମ ଅଲଗା ଅଲଗା ଲେଖା ହେଇକି ସେମାନେ ଛିଡ଼ା ହେଇଛନ୍ତି। ତେଣୁ ଯିଏ ଯେଉଁ ଜିଲ୍ଲାର ଅଧିବାସୀ ସେମାନେ ଆସିକି ସେ ଜିଲ୍ଲାର ଆସି ପହଞ୍ଚିବେ। ବାଲେଶ୍ୱର ଜିଲ୍ଲାର 12ଟା ବ୍ଲକ ପାଇଁ 12ଟା କାଉଣ୍ଟର ମଧ୍ୟ କରାଯାଇଛି। ନିଜ ନିଜ ବ୍ଲକର ସେମାନେ ଆସିକି ରେଜିଷ୍ଟ୍ରେସନ କରିବେ। ତା ସହିତ ସହରାଞ୍ଚଳ କଥା ଯଦି କହିବା, ବାଲେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ଆପଣଙ୍କର ଜଳେଶ୍ୱର ଏନ୍ଏସି, ସେଠିକି ମଧ୍ୟ ବସ୍, ସ୍ୱତନ୍ତ୍ର ବସ୍ କରାଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ 30ଟି ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେମାନେ ପ୍ରତିଟି ବ୍ଲକକୁ ଗୋଟେ ଗୋଟେ ବସ୍ ସେମାନେ ଛାଡ଼ୁଛନ୍ତି। ତାପରେ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁମାନେ ଆସୁଛନ୍ତି 160 ଜଣ, ତାଙ୍କର ମଧ୍ୟ ପରିବହନ ଅଧିକାରୀ ବସ୍ ନେଇକି ଆସିଛନ୍ତି। ସେମାନେ ସିଧାସଳଖ ଜିଲ୍ଲା ସଦର ମହକୁମାକୁ ନେଇଯିବେ ବାରିପଦାକୁ। ବାରିପଦାରୁ ସେମାନେ ନିର୍ଦ୍ଦିଷ୍ଟ ବ୍ଲକକୁ ସେମାନେ ପଠାଇବେ। ତାଙ୍କ ଯିଏ ଯେଉଁ ବ୍ଲକର ମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କ ନିଜ ବ୍ଲକକୁ ପଠାଇବେ। କିନ୍ତୁ ଗୋଟେ କଥା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର କଥା। ଯେଉଁ ପ୍ରବାସୀ ଓଡ଼ିଆ ଆଜି ଆସୁଛନ୍ତି, ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯିବ ନା ପାଖ ପଞ୍ଚାୟତର କ୍ୱାରେଣ୍ଟାଇନ୍?
ହୁଁ ନିହାତି ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।